ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନ ସେ।
ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି ସାର୍?
ବହୁତ ଆଶାବାଦୀ ଅଛି। ଡେଲିଭରି ବୟ 2କୁ ନେଇକି ବି ବହୁତ ସେଇଟା ତା ବିଷୟରେ କଥା ହେବା ବହୁତ କମ୍ ଟାଇମ୍ ଅଛି। ତା ବିଷୟରେ ବହୁତ ଭଲରେ କଥା ହେବା। ସେଇ ଟିମ୍ଟି ମଧ୍ୟ ବହୁତ ତାଙ୍କ ନିଜ ଏଫର୍ଟ ଦେଇଛନ୍ତି ଆଉ ତାର ଟିଜରକୁ, ତାର ଫର୍ଷ୍ଟ ଲୁକ୍କୁ ଆପଣମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତା ଟାଇମ୍ ଆସୁଛି, ତା ପାଇଁକି ଫୁଲ୍ ଫ୍ଲେଜେଡ୍ ଲାଗି ପଡ଼ିବା ସମସ୍ତେ ଆମେ। ବାକି ଏବେ ଛିର ନନି ଯେହେତୁ ଆଜି ରିଲିଜ୍ ହେଇଛି, ଆଶାବାଦୀ ଅଛୁ କି ଲୋକମାନଙ୍କୁ ଭଲ ଲାଗିବ, ପୁରା ଟିମ୍ର ମେହନତ କି ଭଲ ଲାଗିବ। ଆଉ ଯେହେତୁ ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ଗୋଟେ ହିଟ୍ ଯୋଡ଼ିଟେ ଅଛି ଅଲରେଡ଼ି, ତ ଆମେ ଏଇ ଫିଲ୍ମରେ, ମୁଁ ତ ଏଇ ଫିଲ୍ମରେ ବେଶୀ କାହାକୁ କିଛି କ୍ୱେଶ୍ଚିନ୍ କରିନି, because ସମସ୍ତେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଏଥିରେ। ସେମାନେ ମୋତେ ଯାହା ଯେମିତି କହିଛନ୍ତି, ମୁଁ ସେମିତି କରିକି ଆସିଛି।
ଏ ମ୍ୟୁଜିକାଲ ମାନେ ଫିଲ୍ମ ଭିତରେ ଶୈଲେନ୍ଦ୍ରଙ୍କ ଡ୍ୟାନ୍ସର ପରଫର୍ମାନ୍ସ କେତେ ଦେଖିବାକୁ ମିଳିଛି? କାରଣ
ଅଛି, ବଟ୍ ଅଳ୍ପ ଅଛି।
ଆଚ୍ଛା, ବର୍ତ୍ତମାନ ଯେମିତି ଓଡ଼ିଶାର ଗୋଟେ ସୈୟାରା ମୁଭିର ଫିଭର ପୁରା ମାତି ଯାଇଛି, ଆପଣଙ୍କ ଫିଲ୍ମ ଦେଖିଲା ପରେ ଲୋକ ଭାବ ସେମିତି ଝୁରିବେ ଆପଣଙ୍କ ଫିଲ୍ମ?
ସେଇଟା ଲୋକ ହିଁ କହିପାରିବେ କି କୋଉ ଫିଭର ମାତିବ, ସୈୟାରା କି ଛିର ନାନୀ କି କୋଉ ଫିଲ୍ମର। ବଟ୍ ସେଇଟା ପୁରା ପବ୍ଲିକଙ୍କ ଉପରେ। ପବ୍ଲିକ ବହୁତ ଜେନୁଇନଲି ଫିଲ୍ମକୁ ଭଲ ପାଇବା ଦିଅନ୍ତି ଆଉ ବହୁତ ଜେନୁଇନଲି ଘୃଣା ବି କରନ୍ତି ଫିଲ୍ମକୁ। ତ ସେଇଟା totally depends on the public.
କୁସୁମକୁ ଛି ଛି କହୁଛନ୍ତି କି କାହ୍ନା? ଗୋଟେ ସିନ୍ ଅଛି, ଗାଡ଼ିରୁ ଅଟକେଇକି ଛି ଛି କରନ୍ତି। କଣ ହେଇଛି ଛି ଛି କରିବା ପାଇଁ?
ନା, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ। ସେଇଟା ଇଲ୍ୟୁଜନାରୀ ଜିନିଷଟା, ସେଇଟା କିଛି ଫିଲ୍ମର।
ଟାଇଟଲ ଟ୍ରାକ୍ ଯୋଉଟା ରହିଛି ଛି ଛି ରେ ନନି, ସେଥିରୁ ପଦେ ଶୁଣିବା ପାଇଁ ଚାହିଁବୁ।
ମୁଁ ଗାଇଲେ କଣ ଶୋଭା ଦବ? ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନ ସେ ଚିହ୍ନଲୁ ନାଇଁ। ତାପରେ ମତେ ସତରେ ଆସୁନାହିଁ, ମୋର ମନ ହିଁ ପଡୁନି। ଠିକ ଅଛି। ଛି ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। Thank you.
ସେତିକି ତ ଗାଇଲେ।